Hi friends, welcome to my mini vlog. ଆଜି ଯେହେତୁ ସଣ୍ଡେ ଥିଲା, ତ ମୋ ପିଲାମାନଙ୍କର ଫରମାଇଶ ଥିଲା କି ଆଜି ଚିକେନ୍ ହେବ। ସେ ପୁଣି ମାମା କରିବେ ଚିକେନ୍ ପଲଉ ଆଉ ବାବା କରିବେ ଚିକେନ୍ ତରକାରୀ। ମୋତେ ତ ଫ୍ରେଣ୍ଡସ୍ ପଲଉ କରା ଆସେନି, ତଥାପି ପିଲାମାନଙ୍କର ଫରମାଇଶ ଅଛି ଯେତେବେଳେ ତ କରିବା। ପଲଉ ପାଇଁ ମୁଁ ଏପଟେ ଭାତ ବସେଇ ଦେଇଥିଲି, ଭାତ ହେଇନଥିଲା, ତ ଭାବିଲି ଟିକେ ଯାଇକି ମୋବାଇଲ ଦେଖିଦେବି। ଆଉ ମୋବାଇଲ ଦେଖାରେ ମୁଁ ଏତେ ବିଜି ହେଇଗଲି, ପୁରା ଭୁଲିଗଲି ଯେ ମୁଁ ଭାତ ବସେଇଛି। ଆଉ ଏପଟେ ଆସି ଦେଖିଲା ବେଳକୁ ଭାତ ପୁରା ନରମ ହେଇଗଲାଣି। ଭାତ ଯଦି ସେମିତି ସାଧା ଖାଇଥାନ୍ତା ତାହେଲେ ଚଳିଥାନ୍ତା, ଯେହେତୁ ପଲଉ ହେବ ତେଣୁକରି ଭାତ ଟିକେ ନରମ ହେଇଯାଇଛି। ଆଉ ଗାଳି ତ ନିଶ୍ଚୟ ଶୁଣିବାକୁ ପଡ଼ିବ, କ'ଣ କରିବା। ଆଉ ତା ବାବାଙ୍କର ବି ଏପଟେ ତରକାରୀ ପୁରା ରେଡ଼ି ହେଇଗଲାଣି। ମୋ ପିଲାମାନଙ୍କୁ ଟିକେ ତାଙ୍କ ବାବାଙ୍କ ହାତର ତରକାରୀ ବହୁତ ଭଲ ଲାଗେ। ଯେତେବେଳେ ଚିକେନ୍ ଆସିବେ, ସେ କହିବେ ଆମ ବାବା ରୋଷେଇ କରିବେ। ଆଉ ତାଙ୍କ ତରକାରୀ ତ ଏପଟେ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥର ମୋ ପଲଉ କରା ମୁଁ ଏବେ ଷ୍ଟାର୍ଟ କରିଦେବି। ସଣ୍ଡେ ହେଲା ମାନେ ଫ୍ରେଣ୍ଡସ୍, ମୋ ପିଲାମାନଙ୍କର ଗୋଟିଏ ଜିଦି, ଘରକୁ ଚିକେନ୍ ଆସିବ ସେ ଅଲ୍ ସଣ୍ଡେ। ଯଦି କୌଣସି ପୂଜା ପର୍ବ ପଡ଼ିଲା ତ ତାହେଲେ ଆସିବନି, ନଚେତ୍ ଅଲ୍ ସଣ୍ଡେ ଚିକେନ୍ ଆସିବ। ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ଚିକେନ୍ କଷା, ଚିକେନ୍ ଯାହା, ଅଲ୍ ଚିକେନ୍ ଆଇଟମ୍ ଯାହା ବି ହେଲେ ଯାହା ହେବ, ମାନେ ତାଙ୍କୁ ଚିକେନ୍, ମୋ ପିଲାମାନଙ୍କୁ ଚିକେନ୍ ବହୁତ ଭଲ ଲାଗେ। ଆଉ ମୋତେ ତ ପଲଉ କରା ଆସେନି, ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି, ସେ ପୁଣି ମୋବାଇଲରୁ ରେସିପି ଦେଖିକି। ଦେଖିବା ମୋ ପିଲାମାନଙ୍କୁ କେତେ ପସନ୍ଦ ଆସୁଛି, ସେ 100ରୁ ମୋତେ କେତେ ମାର୍କ ଦେଉଛନ୍ତି। ମାନେ ଯେମିତି ମୋତେ ଆସିଲା ମୁଁ ସେମିତି କରିଦେଉଛି। ପିଲାମାନେ ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୋ ପୁଅ ଖାଇସାରି କେତେ ମାର୍କ ଦେଲା ଫ୍ରେଣ୍ଡ ଜାଣିଛନ୍ତି? କହିଲା, "ମାମା, ପୁରା ସୁପର୍ ହେଇଛି, 100 ଆଉଟ୍ ଅଫ୍ 100। ତୁମେ ଫାଷ୍ଟ ଟାଇମ୍ କରିଛ, ବହୁତ ଭଲ କରିଛ।" କିନ୍ତୁ ମୁଁ ଖାଇଲା ପରେ ମୋତେ ଲାଗିଲା ସେତେ ଖାସ୍ ହେଇନି। ମୋ ପୁଅ ବୋଧେ ମୋ ମନ ରଖିବା ପାଇଁ ମୋତେ ଆଜି 100 ଆଉଟ୍ ଅଫ୍ 100 ଦେଇଦେଇଛି, କାଳେ ମାମାର ମନ ଦୁଃଖ ହେବ ବୋଲି। ନାଇଁ, ପ୍ରକୃତରେ ତାଙ୍କ ତରକାରୀଟା ହିଁ ବେଷ୍ଟ ହେଇଥିଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍।